ଆସନ୍ତାକାଲି କ୍ରିକେଟ ଇତିହାସରେ ଯୋଡ଼ି ହୋଇଯିବ ଏକ ନୂଆ ଇତିହାସ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯିବ ପ୍ରଥମ ଦିବାରାତ୍ର ଟେଷ୍ଟ। ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ଭାରତ ମାଟିରେ ଏହା ହେବ ପ୍ରଥମ ଦିବାରାତ୍ର ଟେଷ୍ଟ। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳାଯିବ ଗୋଲାପୀ ବଲ୍ରେ।
ନଭେମ୍ବର 22, 2019, ଏହି ଗୋଟିଏ ଦିନରେ ଭାରତୀୟ କ୍ରିକେଟ ସହ ଯୋଡ଼ି ହେବ ଦୁଇଟି ନୂଆ ଘଟଣା। ପ୍ରଥମ ଥର ପାଇଁ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ଓ ଏହି ମ୍ୟାଚ୍ ଖେଳାଯିବ ପିଙ୍କ ବଲ୍ରେ। ଭାରତୀୟ କ୍ରିକେଟର ନୂଆ ଇତିହାସର ସାକ୍ଷୀ ରହିବ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ। ବିସିସିଆଇ ସଭାପତି ଭାବେ ସୌରଭ ଗାଙ୍ଗୁଲି ଦାୟିତ୍ୱ ନେବା ପରେ ଦିବାରାତ୍ର ଟେଷ୍ଟ ଆୟୋଜନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯାହା ତାଙ୍କ ନିଜ ସହରରେ ସାକାର ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ 5 ଦିନ ପାଇଁ ସବୁ ଟିକେଟ୍ ବିକ୍ରି ହୋଇଯାଇଥିବାରୁ ଟେଷ୍ଟ କ୍ରିକେଟ ଦିବାରାତ୍ର ଫର୍ମାଟରେ ତାର ଚମକ ଫେରି ପାଇବା ଆଶା କରାଯାଉଛି। ଭାରତ ବାଂଲାଦେଶ ଭିତରେ ଶୁକ୍ରବାରର ମ୍ୟାଚ୍ ପିଙ୍କ ବଲ୍ରେ ଖେଳାଯାଉଥିବା 12 ନମ୍ବର ମ୍ୟାଚ୍।
ଟିମ୍ ଇଣ୍ଡିଆର ମହମ୍ମଦ ସାମି ଏବଂ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ପିଙ୍କ ବଲ୍ରେ ଖେଳିନାହାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଏହା ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭୂତି ଆଣିଦେଇଛି। ତା ସହିତ ବାଂଲାଦେଶୀ ଖେଳାଳିଙ୍କ ପାଇଁ ମଧ୍ୟ ଏହା ଏକ ନୂଆ ଅନୁଭୂତି। ପ୍ରଥମ ଥର ପାଇଁ ପିଙ୍କ ବଲ୍ ସହିତ ଦିବାରାତ୍ର ଟେଷ୍ଟ ଖେଳିବା ପାଇଁ ଯାଉଛି ବାଂଲାଦେଶୀ team.
We wanted to get a feel of pink ball cricket. Eventually it had to happen, but you can't bring up those things before a big tour that you're going to, and suddenly in the schedule there's a pink ball test when we haven't even practiced with pink ball. We haven't played any first class games with pink ball. So look, the thing was to experience the pink ball test in our own conditions first, so you get a hang of how the ball behaves, what is the way to sight the ball, and so on and so forth. Then eventually going on and playing pink ball tests anywhere in the world.
ଅନ୍ତର୍ଜାତୀୟ କ୍ରିକେଟରେ ତିନି ପ୍ରକାର ବଲ୍ ବ୍ୟବହାର ହେଉଛି। ସେଗୁଡ଼ିକ ହେଲା ଏସ୍ଜି, ଡ୍ୟୁକ୍ ଓ କୋକୋବୁରା। ସାରା ବିଶ୍ୱରେ ଦିନିକିଆ ମ୍ୟାଚ୍ ପାଇଁ କୋକୋବୁରା କମ୍ପାନୀର ହ୍ୱାଇଟ୍ ବଲ୍ ବ୍ୟବହାର କରାଯାଉଛି ଏବଂ ଟେଷ୍ଟ ମ୍ୟାଚ୍ ରେଡ୍ ବଲ୍ରେ ଖେଳାଯାଉଛି। ଭାରତରେ ଟେଷ୍ଟ ମ୍ୟାଚ୍ ପାଇଁ ଏସ୍ଜି ବଲ୍ ବ୍ୟବହାର କରାଯାଏ ଏବଂ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡରେ ଡ୍ୟୁକ୍ ବଲ୍ ବ୍ୟବହାର କରାଯାଉଛି। ବିଶ୍ୱରେ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ଟେଷ୍ଟ ମ୍ୟାଚ୍ ପାଇଁ କୋକୋବୁରା ରେଡ୍ ବଲ୍ ବ୍ୟବହାର କରାଯାଉଛି। ଇଡେନ୍ ଗାର୍ଡେନ୍ ଟେଷ୍ଟ ଲାଗି ଏସ୍ଜି କମ୍ପାନୀ ପିଙ୍କ ବଲ୍ ନିର୍ମାଣ କରିଛି। ଏହି ବଲ୍ ଦିନିକିଆରେ ଖେଳାଯାଉଥିବା ହ୍ୱାଇଟ୍ ବଲ୍ ଓ ଟେଷ୍ଟରେ ଖେଳାଯାଉଥିବା ରେଡ୍ ବଲ୍ର ମଧ୍ୟମ ଧରଣର ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହି ପିଙ୍କ ବଲ୍ ନିର୍ମାଣ ଶୈଳୀ ଓ ଆକାରରେ ବିଶେଷ ଭିନ୍ନ ନୁହେଁ, କିନ୍ତୁ ଯେଉଁ ଉପାୟରେ ଏଥିରେ ବ୍ୟବହୃତ ଚମଡ଼ାକୁ ରଙ୍ଗ ଦେଇ ପଲିସ କରାଯାଏ, ଖେଳିବା ସମୟରେ ସେ ଅନୁଯାୟୀ ବଲ୍ରେ ଲକ୍ଷଣ ଦେଖିବାକୁ ମିଳିଥାଏ। ଶୁକ୍ରବାରର ମ୍ୟାଚ୍ ପାଇଁ ପିଙ୍କ ବଲ୍ରେ ହିଁ ଅଭ୍ୟାସ କରିଛନ୍ତି ଭାରତୀୟ ଖେଳାଳି। ତେବେ ଦିନର ଆଲୋକ ଶେଷ ହେବା ଓ ଫ୍ଲଡ୍ ଲାଇଟ୍ ଜଳିବା ଆରମ୍ଭ ସମୟରେ ପିଙ୍କ ବଲ୍ର ବ୍ୟବହାର କେମିତି ରହୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, Kanak news.